ସ୍ୱାଗତ କରୁଛି ମୁଁ ଶିବାନୀ। ଢେଙ୍କାନାଳରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ ପ୍ରକ୍ରିୟା। ଜିଲ୍ଲାରେ 4ଟି ମେଡିକାଲରେ ଏହି କୋଭିଡ ଭ୍ୟାକ୍ସିନ୍ ଦିଆଯିବା ପାଇଁ ସ୍ଥିର କରାଯାଇଥିଲା। ଢେଙ୍କାନାଳରେ ମୁଖ୍ୟ ଚିକିତ୍ସାଳୟ, କଠଗଡ଼ା ମେଡିକାଲରେ, ଅଁଳା, ବେରିଣୀ ଓ ହିନ୍ଦୋଳ ମେଡିକାଲରେ ପ୍ରଥମେ ସୁଇପର, ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତରମାନଙ୍କୁ ଦିଆଯାଇଛି। ରାଜ୍ୟରେ ଆରମ୍ଭ ହେଲା କୋଭିଡ ଟିକାକରଣ ପ୍ରକ୍ରିୟା। ଏହାପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ଟିକା ନେଇଥିବା ସଫେଇ କର୍ମଚାରୀ ଏବେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଆରମ୍ଭ ହୋଇଛି କୋଭିଡ-19 ଟିକାକରଣ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଉଦ୍ଘାଟନ କଲା ପରେ କରୋନା ଭ୍ୟାକ୍ସିନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ହୃଷିକେଶ ଗୋଛାୟତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ ପରେ ଯାଜପୁର ସିଡିଏମ୍ଓ ଟିକା ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 7600 ଟିକା ଯାଜପୁର ଜିଲ୍ଲାକୁ ମିଳିଛି। ଜିଲ୍ଲାରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ କକ୍ଷରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡକ୍ଟର କିଶୋର ଚନ୍ଦ୍ର ମିଶ୍ରଙ୍କୁ ଏହି ଟିକା ପ୍ରଥମେ ଦିଆଯାଇଛି। ସାରା ଭାରତବର୍ଷରେ କରୋନା ହାରିବ, ସେଥିପାଇଁ ସାରା ଭାରତରେ ଆଜି କରୋନା ଟିକାକରଣକୁ ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲରେ ଆଜି ଟିକାକରଣର ଶୁଭାରମ୍ଭ ହୋଇଛି। 100 ଜଣଙ୍କ ପାଇଁ ଆଜି ପ୍ରଥମ ଦିନରେ ଟିକାକରଣ କରାଯାଇଛି। ସଫେଇ କର୍ମଚାରୀଙ୍କୁ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ସଫେଇ କର୍ମଚାରୀ ବିରଞ୍ଚି ନାୟକ ନେଇଛନ୍ତି। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ତୃତୀୟ ଜଣେ ଡାକ୍ତର ନେଇଛନ୍ତି ଟିକା। ଅନୁଗୁଳ ଜିଲ୍ଲାରେ ଆଜି ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି କରୋନା ଟିକାକରଣ କାର୍ଯ୍ୟକ୍ରମ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଲେଖାଏଁ ଅର୍ଥାତ୍ ଦୁଇଟି କୋଭିଡ-19 ଟିକାକରଣ କେନ୍ଦ୍ର ଖୋଲାଯାଇଛି। ସାରା ଭାରତରେ ଆଜି ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀରେ ଟିକାକରଣର ଶୁଭାରମ୍ଭ ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣ ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର। କେଉଁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଗ୍ରାମ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରୁ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତ ଜଣକ ହେଲେ ମେଲାଣ ଗ୍ରାମ ନାୟକ ସାହିର ଗୁଣ୍ଡୁରି ନାୟକ। ଗ୍ରାମର କିଛି ଲୋକେ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏକ ଶାଳ ଗଛରେ ଝୁଲନ୍ତା ଅବସ୍ଥାରେ ଶବଟିକୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଘଟଣାରେ ଆଇଆଇସି କହିଛନ୍ତି। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଳିପଶି ଗ୍ରାମରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଗ୍ରାମାଞ୍ଚଳର ଉନ୍ନତ ମାନର ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ପ୍ରଶଂସା କରିଥିବା ସହିତ କ୍ରୀଡ଼ାର ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ବାର୍ତ୍ତା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସମଗ୍ର ଦେଶରେ ଆଜି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଟିକାକରଣ କରାଯାଉଥିବା ବେଳେ ଆଜି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଙ୍ଗଳପୁର, ପିପିଲି, ପାଣିଦୋଳ ଏବଂ ସାତଶଙ୍ଖ ସ୍ଥିତ 4 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦାଣ୍ଡ ମୁକୁନ୍ଦପୁର, କାମକନ୍ତିଆ, ଲକ୍ଷ୍ମୀନାରାୟଣପୁର ଆଦି 25 ଗୋଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ 44 ଜଣ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ଟିକାକରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ନିଜେ କରୋନା ଟିକା ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଲାଗି EWS କୋଟାରେ ଆଡମିସନ ଅନଲାଇନରେ କରାଯିବା ସହିତ ଯାହାଦ୍ୱାରା ସ୍ୱଚ୍ଛତା ମଧ୍ୟ ହୋଇପାରିବ। କିଛି ସ୍ଥାନକୁ ଆଡମିସନ ସମ୍ପର୍କିତ ଅନିୟମିତତା ଆସିବା ପରେ ଏହି ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ। ଭଦ୍ରକ ଜିଲ୍ଲାରେ ଶୀତର ଲହରୀ ବଢ଼ିବାକୁ ଲାଗିଥିବା ବେଳେ ଏହି ସମୟରେ ଜିଲ୍ଲାରେ ଅଗ୍ରଣୀ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ୍ ଗରିବଙ୍କୁ ସହାୟତାର ହାତ ବଢ଼ାଇଛି। ସଂଗଠନ ପକ୍ଷରୁ ଭଦ୍ରକ ବ୍ଲକ ଅନ୍ତର୍ଗତ ଦୈସିଙ୍ଗି ପଞ୍ଚାୟତରେ ଗରିବ ଅସହାୟ ତଥା ବୃଦ୍ଧ ବ୍ୟକ୍ତିମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8566 ଜଣ ସରକାରୀ କର୍ମଚାରୀଙ୍କୁ ଟିକାକରଣ ବା କୋଭାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲାରେ 7ଟି ବ୍ଲକରେ 4ଟି ଟିକାକରଣ କେନ୍ଦ୍ର କରାଯାଇଛି। ତେବେ ଭଦ୍ରକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 5500 ଟିକା ଆସିଛି। ତେଣୁ ଟିକାକରଣ ପାଇଁ 3ଟି ସ୍ଥାନରେ ଯଥାକ୍ରମେ ଭଦ୍ରକ ସହରର କୁଆଁସ ପିପିସି, ବରପଦା ପିଏଚ୍ସି ଓ ବାସୁଦେବପୁର ସିଏଚ୍ସି ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା କରୋନା ଟିକାଦାନ। ପ୍ରଥମ ପର୍ଯ୍ୟାୟରେ ସଦର, ରେମୁଣା ସହିତ 5ଟି ଜାଗାରେ ଟିକାଦାନ କରାଗଲା। ସଦର ବ୍ଲକ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାଦାନ ଶୁଭାରମ୍ଭ କଲେ ସଦର ବିଡିଓ ନରେନ୍ଦ୍ର ଖମାରୀ।
ବହୁ ପ୍ରତିକ୍ରିୟା ପରେ ଆଜି ସାରା ଦେଶରେ କରୋନା ଟିକା ଦିଆଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ କରୋନା ଟିକାକରଣ ଶୁଭାରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ପିଏମ୍ ମୋଦି ଭିସି ଜରିଆରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଟିକାକରଣର ଶୁଭାରମ୍ଭ କରିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଟିକାକରଣ କେନ୍ଦ୍ର ସହିତ ଜିଲ୍ଲାର ଚାରିଗୋଟି ଟିକାକରଣ କେନ୍ଦ୍ରରେ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଚାଲିଛି ଟିକାକରଣ ପ୍ରକ୍ରିୟା। ପ୍ରଥମେ ଟିକା ନେଇଥିଲେ ସଫେଇ କର୍ମଚାରୀଙ୍କ ସହିତ ଭାବ ବିନିମୟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ 3 ଜଣଙ୍କ ସହିତ କରିଛନ୍ତି ଆଲୋଚନା। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ହସ୍ପିଟାଲରେ ଜଣେ ନର୍ସ, ବ୍ରହ୍ମପୁର ସିଟି ହସ୍ପିଟାଲରେ ଜଣେ ଡାକ୍ତରଙ୍କ ସହ ଟିକା ନେବା ପରେ କିଭଳି ଭାବ ରହିଛି ତାହାକୁ ନେଇ ଆଲୋଚନା କରିଛନ୍ତି ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଘର ଭାଙ୍ଗି ଲୁଟ୍ କରାଯାଇଛି। ଏହି ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ କେଶଧରାପଡ଼ା ଗାଁରେ। ଗାଁର ନାଥ ମହାରଣାଙ୍କ ଘର ଗେଟ୍ ଭାଙ୍ଗି ପରିବାର ଲୋକଙ୍କୁ ଆକ୍ରମଣ କରି 7 ଭରି ସୁନା ଓ ନଗଦ 45,000 ଟଙ୍କା ଲୁଟି ନେଇଛନ୍ତି। ମୋଟ 4ରୁ 5 ଜଣ ଦୁର୍ବୃତ୍ତ ଏହି ଆକ୍ରମଣରେ ସାମିଲ ଥିବା ଜଣାପଡ଼ିଛି। ତେବେ ଘସିପୁରା ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୂଅରୁ ଜଣେ ଦିବ୍ୟାଙ୍ଗ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ। ଏକ କୂଅରେ ଧୋତି ସାହାଯ୍ୟରେ ବେକରେ ଫାଶୀ ଲଗାଇ ବୃଦ୍ଧ ଜଣକ ଝୁଲୁଥିବା ବେଳେ ଧୋତି ଛିଣ୍ଡିଯାଇ ବୃଦ୍ଧ ଜଣକ କୂଅରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତେବେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଶୁକ୍ରବାର ରାତିରେ ନିଆଁ ଲାଗି ଜଣେ ବ୍ୟକ୍ତିଙ୍କ 5 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତରେ ଖୁଣ୍ଟାପୋଷି ଗ୍ରାମରେ ସାଙ୍ଖ ପାଇଦାଙ୍କର ଥିବା 5 ବଖରା ଚାଳଘର ସହିତ ଜଳିଯାଇଥିବା ସୂଚନା ମିଳିଛି। 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବା ସହିତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ ଏବଂ ଆବଶ୍ୟକୀୟ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଗରିବ ଆଦିବାସୀ ପଇଦାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଜି ମୋଟ 11ଟି କେନ୍ଦ୍ରରେ 1100 ଜଣ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହାକୁ ନେଇ ବ୍ରହ୍ମପୁର ସିଟି ମେଡିକାଲରେ କେସିଜି ମେଡିକାଲ ସମେତ 10ଟି ସରକାରୀ ହସ୍ପିଟାଲ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ଟିକା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜଳେଶ୍ୱର ପଞ୍ଚାୟତ ସମିତିର 11ତମ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ରାଣୀ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 35ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟମାନେ ଏଥିରେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟା ଓ ତାହାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଏମବିସି ଟିଭିର ମହାପ୍ରଭା କୋଣାର୍କ ମନ୍ଦିର ପରିସରରୁ ବାଲିଚୋରି ଘଟଣା ହେବ ତଦନ୍ତ। 4 ସପ୍ତାହର ତଦନ୍ତ ସାରି ରିପୋର୍ଟ ଦେବାରୁ ପୁରୀ ଏସ୍ପିଙ୍କୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଗତ ଡିସେମ୍ବର 8 ତାରିଖରେ ମନ୍ଦିର ପରିସରରୁ ରାତି ଅଧିଆ 200ରୁ ଅଧିକ ଟ୍ରିପ୍ ବାଲି ଚୋରି କରି ନେଇଯାଇଥିଲେ ଏଏସ୍ଆଇ କର୍ମଚାରୀ। ଏମବିସି ଟିଭିରେ ବାଲିଚୋରି ଘଟଣା ପ୍ରସାରଣ ପରେ କୋଣାର୍କର ବିଭିନ୍ନ ସଂଗଠନ କରିଥିଲେ ଆନ୍ଦୋଳନ। ଗତ ଜାନୁଆରୀ 6 ତାରିଖରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋବିନ୍ଦପୁରଠାରେ ଖାଦ୍ୟ ସୁରକ୍ଷା ଯୋଜନାରେ ପୋକରା ଚାଉଳକୁ ନେଇ ଉତ୍ତେଜନା। ବାଲିଆପାଳ ବ୍ଲକ ସାଉତି ପଞ୍ଚାୟତର ଗୋବିନ୍ଦପୁର ସେବା ସମବାୟ ସମିତି ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ 346 ଜଣ ହିତାଧିକାରୀଙ୍କୁ ପ୍ରତି ମାସ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ତେବେ ଚାଉଳ ଆଣିବାକୁ ଯାଇ ପୋକରା ବାଲି, ଗୋଡ଼ି, ନାଲି ଓ କଳା ଚାଉଳ ବସ୍ତାରେ ଥିବା ଦେଖି ସୋସାଇଟି ସେକ୍ରେଟାରୀଙ୍କୁ ପଚାରିଥିଲେ। ହେଲେ ସେକ୍ରେଟାରୀ ସେମାନଙ୍କୁ ବୁଝାଇବା ପରିବର୍ତ୍ତେ ଧମକ ଦେଇଥିଲେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ କଡ଼ା ଉତ୍ତେଜନା ଦେଖାଯାଇଛି। ବଣାଇ ଥାନା ଅନ୍ତର୍ଗତ ନୂଆପାଲି ଗ୍ରାମରେ ରାସ୍ତା କଡ଼ରେ ବାଇକ୍ରୁ ଛିଟିକି ପଡ଼ି ରାସ୍ତା କଡ଼ରେ ପଡ଼ିଯାଇ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ନୂଆପାଲି ଗ୍ରାମ ରାସ୍ତା କଡ଼ରେ ଏକ ସିମେଣ୍ଟ ମିକ୍ସଚର ମେସିନ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ହଠାତ୍ ମିକ୍ସଚର ମେସିନ୍କୁ ଦେଖି ବାଇକ୍ର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବା ଫଳରେ ତେବେ ଉକ୍ତ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଶେଷରେ ବଲାଙ୍ଗୀରରେ ଆରମ୍ଭ ହେଲା କରୋନା ଟିକାକରଣ। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ବଲାଙ୍ଗୀର ସହର, କନ୍ଦାଳିପଡ଼ା ସହରାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା 3ଟି ସ୍ଥାନରେ କରୋନା ଟିକାକରଣ କେନ୍ଦ୍ର କରାଯାଇ ପ୍ରତ୍ୟେକ କେନ୍ଦ୍ରକୁ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କୋଭିଡ-19 ଟିକାକରଣ କେନ୍ଦ୍ରରେ ଡାକ୍ତରଖାନାରେ ବରିଷ୍ଠ ପାର୍ଲାମେଣ୍ଟାରୀ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତାଙ୍କୁ ପ୍ରଥମେ କରୋନା ଟିକା କୋଭିସିଲ୍ଡ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ଟିକା। ପୂର୍ବରୁ ଡ୍ରାଇରନ୍ କରାଯାଇଥିବା ବେଳେ ଆଜି ଟିକା ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା।
ନନ୍ଦପୁର ବ୍ଲକରେ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ଜନ୍ତାଗୁଡ଼ା ଗ୍ରାମର ଧନକୁବା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗଞ୍ଜେଇ ମହଜୁଦ ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ଅବକାରୀ ବିଭାଗ ଉକ୍ତ ଘର ଉପରେ ଚଢ଼ାଉ କରି 240 କିଲୋଗ୍ରାମ ଗଞ୍ଜେଇ ଜବତ କରିଛନ୍ତି, ଯାହାର ପାଖାପାଖି ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ତେଜରାଜ ଜାନି କହିଛନ୍ତି। ଘଟଣାରେ ସମ୍ପୃକ୍ତ ଧନୁକୁବାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ମିଥ୍ୟା ଆରୋପକୁ କୁଶପୁତ୍ତଳିକା ଦାହକୁ ନିନ୍ଦା କରି କଟକ ଜିଲ୍ଲା କିଶନନଗର ବୁଦ୍ଧିଜୀବୀ ନାଗରିକ ମଞ୍ଚ ବ୍ୟବସାୟୀ ସଂଘ ପକ୍ଷରୁ ଘୋର ନିନ୍ଦା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳମାନଙ୍କର ଏଭଳି ରାଜନୈତିକ ଅଭିସନ୍ଧିକ ବିରୋଧ କରି ମନ୍ତ୍ରୀଙ୍କୁ ଅଯଥାରେ ବଦନାମ କରାଯାଉଥିବା ଅଭିଯୋଗ କରିଥିଲେ ସେମାନେ। ତେବେ ଯଦି ଆଗାମୀ ଦିନରେ ଏହା ବନ୍ଦ ନ କରାଯାଏ, ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି। ଯୁବ ସପ୍ତାହ ପାଳନ ଅବସରରେ ନୂଆପଡ଼ା କପସି ଗ୍ରାମର ମା ଠାକୁରାଣୀ ଆଜାଦ କ୍ଲବ ଦ୍ୱାରା ନିଆରା କାର୍ଯ୍ୟକ୍ରମ। ଗାଁର ନଳକୂପ ପାଖରେ ଥିବା ଦୂଷିତ ପାଣି ଏବଂ ଅଳିଆ ଆବର୍ଜନା ସଫା କରିବା ସାଙ୍ଗକୁ ବରଗଛ ଛକଠାରେ ମାସ୍କ ବଣ୍ଟନ କରିବା ସହିତ କରୋନା ସଚେତନତା କାର୍ଯ୍ୟକ୍ରମ କରିଥିଲେ। ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାର ସ୍ୱେଚ୍ଛାସେବକାରୀ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ବିହାରୀ ଲାଲ ମସହରା ଏବଂ ନରେଶ ମାଝୀ ନେତୃତ୍ୱ ନେଇଥିବା ବେଳେ ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀଙ୍କର ତାଣ୍ଡବ। ଝାଡ଼ଖଣ୍ଡ ହାତୀପଲ ବିଶେଷ କରି ଧାନ ଫସଲ ଅମଳ ସମୟରେ ଆସି ଚାଷ ନଷ୍ଟ କରିବା ସହିତ ଘର ଭାଙ୍ଗିଥାନ୍ତି। ହେଲେ କୁଲଡିହା ହାତୀଙ୍କର ଉପଦ୍ରବ ବର୍ଷ ତମାମ କରିଚାଲିଥାନ୍ତି। ଗତ ରାତିରେ କୁଲଡିହା ହାତୀ ଜଡ଼ିତ ପଞ୍ଚାୟତରେ ଜେକଲଣ୍ଡା ଓ ଜଗନ୍ନାଥପୁର ଗ୍ରାମରେ ପଶି ଧାନ ଖାଇବା ସହିତ ଫସଲ ନଷ୍ଟ କରିଛନ୍ତି। ସିଝା ଖାଇବା ସହିତ ଧାନ ବସ୍ତା ନେଇ ଯାଇଥିବା ଦୁଇ ଗୋଟି ପରିବାର ଅଭିଯୋଗ କରିଛନ୍ତି। ଖବର ପାଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାର ନିକଟରେ ବାଲି ବୋଝେଇ ଟ୍ରାକ୍ଟର ରାସ୍ତା ତଳକୁ ଓଲଟିଲା। ଡ୍ରାଇଭର ଇଞ୍ଜିନ୍ ତଳେ ଚାପି ହୋଇ ରହିଛନ୍ତି। ଦମକଳ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜି ସକାଳେ ସ୍ଥାନୀୟ ଅଠବାଟିଆ ଗ୍ରାମରେ ବୟପତ୍ରଙ୍କର ପୁଅ ସାହେବ ପାତ୍ର ଏକ ଟ୍ରାକ୍ଟର ବାଲି ନେଇ ସିମୁଳିଆ ବଜାର ନିକଟର ରାସ୍ତାରେ ଯାଉଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳେ ଥିବା ଖାଲ ଭିତରକୁ ଖସି ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ଡ୍ରାଇଭର ସାହେବ ଇଞ୍ଜିନ୍ ତଳେ ରହିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅବହେଳା ପ୍ରତିବାଦରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶନ ମିଳିତ ମହାସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଦକ୍ଷେପ ସ୍ୱରୂପ ଏହି ମହାସଂଘ ଅଧୀନ ସ୍ୱୀକୃତିପ୍ରାପ୍ତ 4ଟି ବର୍ଗର କ୍ଷେତ୍ର କର୍ମଚାରୀ କରୋନା ଟିକା ଗ୍ରହଣ କରିବେ ନାହିଁ ବୋଲି ଜଣାଇଛନ୍ତି। ଅପରପକ୍ଷରେ ଟିକାକରଣରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣଛାଇ ଗାଁରେ ଆଜି ଏକ ଟ୍ରାକ୍ଟର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବୁଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଅର୍ଜୁନ ବଣିଆ ଗାଁରେ ଘଟିଛି ଅଭାବନୀୟ କାଣ୍ଡ। ଗାଁର ମନୁ ନାୟକଙ୍କ 4 ବର୍ଷର ପୁଅ ସନୁ ଘରେ ଏକ ପ୍ଲାଷ୍ଟିକ ପେଁକାଳି ଧରି ଖେଳୁଥିଲେ। କିଛି ସମୟ ପରେ ମା ଆସି ଦେଖିଲା ବେଳକୁ ସନୁ ଅଚେତ ହୋଇ ପଡ଼ିଥିଲେ। ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ସନୁକୁ ମୃତ ବୋଲି ଘୋଷଣା କରିଥିଲେ। ଘର ଲୋକ ଏବଂ ଡାକ୍ତରଙ୍କ ସନ୍ଦେହ ଅନୁଯାୟୀ ପ୍ଲାଷ୍ଟିକ ଖେଳନାଟିକି ସନୁ ଗିଳି ଦେଇଥିବାରୁ ତାଙ୍କର ଶ୍ୱାସରୁଦ୍ଧ ହୋଇ ଏଭଳି ଘଟଣା ଘଟିଛି। ପୁରୀ ଜିଲ୍ଲା ଖାଦ୍ୟ ସୁରକ୍ଷା ଟିମ୍ ବେଳାଭୂମିରେ ଥିବା 12ଟି ହୋଟେଲ ଓ ରେଷ୍ଟୁରାଣ୍ଟକୁ ଅଚାନକ ପରିଦର୍ଶନ କରି ବିଭିନ୍ନ ଖାଦ୍ୟମାନ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରିଛନ୍ତି। ଖାଦ୍ୟ ଅନୁପଯୋଗୀ 15 କିଲୋଗ୍ରାମ ବାସି ଖାଦ୍ୟକୁ ଜବତ କରି ନଷ୍ଟ କରିଛନ୍ତି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରାଯାଇଥିବାରୁ 11,000 ଜରିମାନା ଆଦାୟ କରାଯାଇଛି। ଏଥିସହିତ କିଛି ହୋଟେଲରୁ ମଧ୍ୟ ନୋଟିସ୍ ଜାରି କରିଛି ଖାଦ୍ୟ ସୁରକ୍ଷା ଟିମ୍। ଶୁକ୍ରବାର ସନ୍ଧ୍ୟାରେ ବାଇକ୍କୁ ବାଇକ୍ ମୁହାଁମୁହିଁ ଧକ୍କାରେ ଏକ ମୃତ, 2 ଗୁରୁତର। ଘଟଣା ଘଟିଛି କେଉଁଝର ଜିଲ୍ଲା ସଦର ଥାନା ବାଉରିପଦା ପଞ୍ଚାୟତର କାଜୁ ଜଙ୍ଗଲ ନିକଟରେ। ଖବର ପାଇ 108 ଗୋପୀନାଥକୁ ଏବଂ ଅଗ୍ନିଶମ ବିଭାଗ ଆହତଙ୍କୁ ଉଦ୍ଧାର କରି କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଗୋପୀନାଥକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡାରାହାଲ ଗ୍ରାମରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲାର ଏହା ଏକ ମାଓପ୍ରବଣ ଇଲାକା। ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଥିବା ବେଳେ ଆଜି ସଫଳ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ଫି ଛାଡ଼ ନିଷ୍ପତ୍ତିକୁ ଛାତ୍ର ବିଜେଡିର କୃତଜ୍ଞତା। ଛାତ୍ର ବିଜେଡିର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କର ଅନୁରୋଧ କରି ଆସୁଥିଲେ। ରାଜଧାନୀ କଲେଜ ଛାତ୍ରଛାତ୍ରୀଙ୍କର ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ସମବେତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁର ଶାଳବଣୀ ପଡ଼ିଆଠାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଫ୍ରାମ୍ ବିଏଚ୍ ପକ୍ଷରୁ ପ୍ରଥମ କରି ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜିତ କରାଯାଇଛି। ଆଜିଠୁ ଦେଶବ୍ୟାପୀ କୋଭିଡ-19 ଟିକାକରଣ ଆରମ୍ଭ ହୋଇଛି। ଏହା ଦେଶ ପାଇଁ ଏକ ଐତିହାସିକ ଦିନ ବୋଲି ଗ୍ରହଣ କରାଯାଇଛି। ଏହି ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱବ୍ୟାପୀ କୋଭିଡ-19 କ୍ଷେତ୍ରରେ ଭାରତ ଅବଦାନ ଶୀର୍ଷକ ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ସମେତ ଦେଶବ୍ୟାପୀ କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଶ୍ୱନାଥ ମଲ୍ଲିକ ଓ ପରେ ଡାକ୍ତର ପ୍ରଣବ ଶଙ୍କର ଦାସ ଟିକା ନେଇଥିଲେ। ଆଜି ସାରା ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ କରାଯାଉଥିବା ବେଳେ ପୁରୀ ଜିଲ୍ଲାରେ 8 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାକରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 102 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ପରେ ଜିଲ୍ଲାର 6ଟି କେନ୍ଦ୍ରରେ ଟିକା ଦିଆଯିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ୍, ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାର 87ଟି କେନ୍ଦ୍ରରେ ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏଥିପାଇଁ ସମସ୍ତ ଟିକା କେନ୍ଦ୍ରରେ ପୂର୍ବରୁ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ କୋରାପୁଟ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାର ପ୍ରଥମ କୋଭିଡ ଟିକା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସଫେଇ କର୍ମଚାରୀ ପଦ୍ମନ ହରିଜନଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ତୁଡୁକପଲ୍ଲୀଠାରେ ଜଳେଶ୍ୱର ଯୁବକ ସଂଘ ତରଫରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 7ଟି ଟିମ୍ ଭାଗ ନେଇଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ରୁ ଜୟଦୁର୍ଗା କ୍ଲବ ଏବଂ ବାପୁଜୀ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରି ଆସି ଜିଲ୍ଲା ମୁଖ୍ୟାଳୟଠାରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ଷ୍ଟାଡିୟମକୁ ବୁଲି ଯାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ମିନି ଷ୍ଟାଡିୟମ ପ୍ରତିଷ୍ଠା ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ମନ୍ତ୍ରୀ ଆଜି ଜିଲ୍ଲାର ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ସହିତ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ଶତାଧିକ ବିଜେଡି ନେତା, ମନ୍ତ୍ରୀ ଓ କର୍ମୀ। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଏବିପି ସି ଭୋଟର ସର୍ଭେ ଦର୍ଶାଇବା ପରେ ନବୀନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବିଜେଡି ନେତା ଓ କର୍ମୀ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଟିକାକରଣ ନିମନ୍ତେ ଦେଶବ୍ୟାପୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦେଶବ୍ୟାପୀ ଉଦ୍ଘାଟନ ପରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ମଧ୍ୟ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଶ୍ର ଫିତା କାଟି ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ପୋଲିସକୁ ସଫଳତା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଫୁଟାସିଂହ ଗାଁ ଜଙ୍ଗଲ ରାସ୍ତାରେ ଗୋଟିଏ ବନ୍ଧୁକ ସହିତ କିଛି ଅଣ ଓଡ଼ିଆ ଡକାୟତଙ୍କୁ କାବୁ କରିଛି ଲୋଇସିଂହା ପୋଲିସ। ଜଙ୍ଗଲ ଭିତରେ ଦୀର୍ଘ ସମୟ ଧରି ପୋଲିସ ଓ ଡକାୟତ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ଖବର ପାଇ ଗ୍ରାମବାସୀମାନେ ମଧ୍ୟ ମାରଣାସ୍ତ୍ର ଓ ଠେଙ୍ଗାବାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏତେ ସଂଖ୍ୟକ ପୋଲିସ ଓ ଗ୍ରାମବାସୀଙ୍କୁ ଦେଖି ଶେଷରେ ଡକାୟତମାନେ ଭୟଭୀତ ହୋଇ ବନ୍ଧୁକ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଟାଙ୍ଗୀ ସିଏଚସିର ସୁପରିଟେଣ୍ଡେଣ୍ଟଙ୍କଠାରୁ ଆରମ୍ଭ କରି ଆଶା କର୍ମୀ ସମେତ 100 ଜଣଙ୍କୁ ଟିକା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ମହକୁମା ପିଆରଏମ୍ ମେଡିକାଲ ଓ ହସ୍ପିଟାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା କୋଭିଡ ଟିକାକରଣ ପ୍ରକ୍ରିୟା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହିତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଯଶୀପୁର, ରାଇରଙ୍ଗପୁର, କରଞ୍ଜିଆ ଓ ବିଜାତଳା ଆଦି 10ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କରାଯାଇଛି। ଆନନ୍ଦପୁରରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ସଫେଇ କର୍ମଚାରୀ କୁଶମୁଖୀ ହିଁ ଟିକା ପ୍ରଦାନ କରାଯାଇଥିଲା। ଆସିକା ଉପଖଣ୍ଡ ଚିକିତ୍ସାଳୟରେ କୋଭିଡ ଟିକାକରଣ ଆରମ୍ଭ ହୋଇଥିଲା। ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ କୁମାର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମରେ ଆସିକା ତହସିଲଦାର, ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଟିକା ଦିଆଯାଇଥିଲା। ନବରଙ୍ଗପୁର ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ନିଲମ୍ବିତ। ସ୍ୱଚ୍ଛ ଭାରତ ଅଭିଯାନ ଦୁର୍ନୀତି ନେଇ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଚିଠିରେ କୁହାଯାଇଥିବା ବେଳେ ବିଡିଓଙ୍କ ବିରୋଧରେ ପାଇଖାନା ଦୁର୍ନୀତି ନେଇ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀଙ୍କ ଏତଲା ରହିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାରେ ବେଣୁଦା ଛକଠାରେ ଥିବା ମୁକୁଳେଶ୍ୱରପୁର ଛକଠାରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବାଇକ୍ ଆରୋହୀ ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 21ଟି ବିଶେଷ ଟ୍ରେନ୍ଗୁଡ଼ିକରେ ଚଳାଚଳ ଅବଧିକୁ 2021 ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ପ୍ରତି ବୁଧବାର ଓ ରବିବାର ଦିନ ଭୁବନେଶ୍ୱର ଆନନ୍ଦ ବିହାର ଭୁବନେଶ୍ୱର ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏବଂ ଆନନ୍ଦ ବିହାରରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ରାଜ୍ୟରେ ପୁଣି ଫେରିଛି ଶୀତ। ସବୁଠି ଘନ କୁହୁଡ଼ିର ଆବରଣରେ ଢାଙ୍କି ହୋଇପଡ଼ିଛି। ରାଜଧାନୀରେ ସକାଳ 11ଟା ପର୍ଯ୍ୟନ୍ତ କୁହୁଡ଼ି ଚାଦର ଦେଖିବାକୁ ମିଳିଥିଲା। କୋହଲା ପାଗ ସହିତ ହାଲକା ପବନ ବହୁଥିବାରୁ ଥଣ୍ଡା ଅନୁଭୂତ ହୋଇଥିଲା। ଜାତୀୟ ରାଜପଥରେ କୁହୁଡ଼ି ଯୋଗୁଁ ଯାତାୟାତର ସମସ୍ୟା ମଧ୍ୟ ଉପୁଜିଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।